ମତେ ପଚାରି ପଡୁଛ କି?
ହଠାତ୍ ସାମ୍ବାଦିକଙ୍କ ଫୋନ ଛଡ଼ାଇ ନେଲେ।
ବାବୁ, ଏଟା କଣ ରେକର୍ଡିଂ କରୁଛ? ମତେ ପଚାରି ପଡୁଛ କି? ପଚାରି ପଡୁଛ କି?
ସାମ୍ବାଦିକଙ୍କ ପ୍ରଶ୍ନ ପରେ ମୁହଁ ଲୁଚାଇଲେ।
ଆମମାନଙ୍କର ଅଧିକାର ଅଛି ସାର୍, ଆମେ ଭିଡ଼ିଓ କରିପାରିବୁ। ଆପଣ କିଏ ଛଡ଼େଇବାକୁ? କ'ଣ ପାଇଁ ଛଡ଼େଇଲେ? କ'ଣ ପାଇଁ ଛଡ଼େଇଲେ, ମତେ କୁହନ୍ତୁ।
ଆମେ ପରିଚୟ ନ ଦେଇକି ରେକର୍ଡିଂ କରୁଥିଲେ, ସେଇଥିପାଇଁ ମୁଁ କିଏ ଭାବି ମୋବାଇଲ ଛଡ଼େଇଲି।
ଆପଣ ଜାଣିନଥିବେ, ଆପଣଙ୍କ ଷ୍ଟାଫ୍ ତ ଜାଣିଛନ୍ତି ନା? ଆପଣଙ୍କ ଷ୍ଟାଫ୍ ଜାଣିଛନ୍ତି। ଆପଣ ନୂଆ ଆସୁଛନ୍ତି।
ସିନିୟର ଅଫିସର ପରମିଶନ ବାଇଟ୍ ଦବୁ ଆପଣ।
ମୁଁ ବାଇଟ୍ ମାଗିନି ଆପଣଙ୍କୁ। ଆମର କର୍ତ୍ତବ୍ୟ ମୁଁ କରୁଥିଲି ସାର୍। କ'ଣ କହିବେ? କ'ଣ କହିବେ ସାର୍, କୁହନ୍ତୁ। ସାର୍, କୁହନ୍ତୁ, କ'ଣ କହିବେ? କ'ଣ ପାଇଁ ଛଡ଼େଇଲେ? ମୋବାଇଲ ଛଡ଼େଇବେ ଆପଣଙ୍କୁ କିଏ କହିଲା? ମୋବାଇଲ କାହିଁ ଛଡ଼େଇଲେ? ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କର ମୋବାଇଲ ଛଡ଼େଇବାକୁ ଆପଣଙ୍କର ଅଧିକାର ଅଛି କି?
ଫୋନ ଛଡ଼ାଇଥିବା ନେଇ ସାମ୍ବାଦିକଙ୍କ ପ୍ରଶ୍ନ ପରେ ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇଲେ। ଭଲ କରି ଦେଖନ୍ତୁ ଏହି ଭିଜୁଆଲ।
ଗୋଟେ ଗାଡି ଉଲୁ ଉଲୁକା କଣ କୁହନ୍ତୁ ବାବୁ, ଏଟା କଣ ରେକର୍ଡିଂ କରୁଛ? ମତେ ପଚାରି ପଡୁଛ କି? ପଚାରି ପଡୁଛ କି?
ଥାନା ଭିତରେ ସାଧାରଣ ଲୋକଙ୍କ ସହ କିପରି ବ୍ୟବହାର କରୁଛନ୍ତି ଥାନା ଅଧିକାରୀ?
ଆଡୁ ସାଡୁ କଥା। ଆପଣ ବେଶୀ ହଉଛନ୍ତି କହିଦେଲି। ମଦ କହିକିରି ଆକୁ ବାଡ଼ିଆ କଥା କହିବି।
ସାଧାରଣ ଲୋକଙ୍କୁ ଉଚ୍ଚ ସ୍ୱରରେ ପାଟି କରି କେମିତି ଧମକ ପରେ ଧମକ ଦେଇ ଚାଲିଛନ୍ତି ଏହି ଥାନା ବାବୁ।
ଆପଣ ଦବେଇ ପାରିବେ କି? ସେ ନାଇଁ, ଦବେଇ ପାରିବେନି ଆପଣ। ମୋ ପାଟି ଏମିତିକା। ଯିଏ କଥା କହିବ ଆମେ କଥା କହିବୁ, ଯିଏ ନର୍ମାଲ କହିବ ଆମେ ନର୍ମାଲ ବ୍ୟବହାର, ଯିଏ ଚଢିକିରି ଆଉ ଯୋଉ ଏମିତି କହିବ ଆମେ କହିବୁ।
ଘଟଣାଟି ଘଟିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନାରେ। ଅଭିଯୋଗ କରିବାକୁ ଯାଇଥିବା ଯୁବକମାନଙ୍କ କହିବା ଅନୁସାରେ, ବୈପାରିଗୁଡ଼ା ଥାନା ଅଞ୍ଚଳରେ ବିଦେଶୀ ମଦ ଦୋକାନରୁ ବେଆଇନ ଭାବେ ଅନ୍ୟ ଏକ ସ୍ଥାନରେ ମଦ ଚୋରା ଚାଲାଣ ହେଉଥିଲା। ବେଆଇନ ଭାବେ ମଦ ଚୋରା ଚାଲାଣ କରୁଥିବା ବେଳେ ବୈପାରିଗୁଡ଼ା ଅଞ୍ଚଳର କିଛି ଯୁବକ ମଦ ମାଫିଆଙ୍କୁ ଧରି ଥାନାରେ ଖବର ଦେବା ସହ ଯୁବକମାନେ ଥାନାରେ ପହଞ୍ଚି ବେଆଇନ ଭାବେ ମଦ ଚୋରା ଚାଲାଣ କରୁଥିବା ନେଇ ଅଭିଯୋଗ କରିବାକୁ ଆସିଛୁ ବୋଲି ବୈପାରିଗୁଡ଼ା ଥାନା ବାବୁଙ୍କୁ ଜଣାଇଥିଲେ। ଏତିକି କହିବା ମାତ୍ରେ ବୈପାରିଗୁଡ଼ା ଥାନା ବାବୁଙ୍କ ରାଗ ଆରମ୍ଭ ହୋଇଗଲା। ସ୍ଥାନୀୟ ଯୁବକମାନଙ୍କ ଉପରେ ଉଚ୍ଚ ସ୍ୱରରେ ପାଟି କରି, "ଚୋରା ମଦ କଣ? କିଏ କହିଲା ସେଟା ଚୋରା ମଦ? ଚୋରା ମଦ ବୋଲି ତମେ କିପରି ଜାଣିଲ?" ଏଭଳି ଧମକ ଦେବା ଆରମ୍ଭ କରିଥିଲେ ଥାନା ବାବୁ। ଅଭିଯୋଗ ଶୁଣି ଲୋକଙ୍କୁ ନ୍ୟାୟ ଦେବା ବଦଳରେ କାହିଁକି ଯୁବକମାନଙ୍କୁ ଧମକ ଦେଉଛନ୍ତି ଥାନା ବାବୁ? ଭଲ କରି ଶୁଣନ୍ତୁ ଅଭିଯୋଗକାରୀଙ୍କୁ କଣ କହୁଛନ୍ତି ଥାନା ବାବୁ।
ମୁଁ ବି ଛାଡ଼ିଦେବି। ଦେଖାନ୍ତି ହବ ନା କଣ? ମାନେ ଛାଡ଼ିକି ମୋ ଦେଖିବ କହୁଛ ନା କଣ? ଆଉ ସେଇଭଳିଆ କହୁଛ, ଆଉ ସେଟା ମତେ ଧମକ ଦଉଛ। ଆପଣ ଯାচ্ছে ମତେ କାହିଁ କହିବେ? ଆରେ ଆପଣ ଛାଡ଼ି ମତେ କଣ କହିବେ?
ଗଞ୍ଜେଇ ବେପାରୀ ଚୋର ନୁହଁ।
ଆମେ କାହିଁ ଗଞ୍ଜେଇ ବେପାରୀ ନୁହଁ? ସେ ଏକ୍ଜାମ୍ପଲ ଦିଅନ୍ତୁ। ଆମେ ବି ଗଞ୍ଜେଇ ବେପାରୀ ଚୋର ନୁହଁ ଭାଇ, ହେଲା। ଆପଣ ବ୍ୟବହାର କଣ ଏବେ କହୁନ୍ତି କଣ, ମାନେ ଥାନା ଘେରାଉ କରିଦେବି, ଏବେ କହୁନ୍ତି ଚାକିରି ଛାଡ଼ିଦେବି। ମାନେ ଏଇଟା କିଏ ଧମକ ଦଉଛି ବାବୁ? ଏଇଟା କିଏ ଧମକ ଦଉଛି ବାବୁ? ଏଇଟା ଧମକା ନୁହଁ, ଏଇଟା ଧମକା ନୁହଁ। ଆଉ ତମକୁ ଧମକା ଲାଗୁନି? ଆଁ?
ଏସ୍ପି ପାଖକୁ ନ ଯାଇ ଏଠିକି କାହିଁକି ଆସିଛ ବୋଲି କହିବାକୁ ମଧ୍ୟ ପଛାଉନାହାନ୍ତି ଥାନା ବାବୁ। ତେବେ ଏମିତି କହିବାର ମାନେ କ'ଣ? ଏହାର କାରଣ କ'ଣ? ମଦ ମାଫିଆଙ୍କ ସହ କିଛି ମଧୁଚନ୍ଦ୍ରିକା ରହିଛି ବୋଲି ଏବେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ହେଉଛି। ଖାଲି ସେତିକି ନୁହେଁ, ଥାନା ବାବୁ ସାଧାରଣ ଲୋକଙ୍କ ସହ ଏପରି ବ୍ୟବହାର କରୁଥିବା ବେଳେ ଜଣେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି ଭିଜୁଆଲ ଉତ୍ତୋଳନ କରୁଥିବା ବେଳେ ତାଙ୍କ ହାତରୁ ମୋବାଇଲ ଛଡ଼ାଇ ନେବା ସହ ଗଣମାଧ୍ୟମ ପ୍ରତିନିଧିଙ୍କ ନାଁରେ କେସ୍ କର ବୋଲି କହିବାକୁ ମଧ୍ୟ ପଛାଇ ନାହାନ୍ତି। ଏହାପରେ ଗଣମାଧ୍ୟମ ପ୍ରତିନିଧି ଥାନା ବାବୁଙ୍କ ମୁହଁରେ ବୁମ୍ ଲଗାଇ ପ୍ରଶ୍ନ ପରେ ପ୍ରଶ୍ନ କରିବା ଆରମ୍ଭ କରିଥିଲେ। ଠିକ୍ ସେତିକି ବେଳେ ଜଣେ ଚଷମା ପିନ୍ଧା ବାବୁ ଗଣମାଧ୍ୟମ ପ୍ରତିନିଧିଙ୍କ ଭିଡିଓ କରି I card ଦେଖାଇବାକୁ କହିଥିଲେ। ତେବେ ଚଷମା ପିନ୍ଧା ବାବୁ ଜଣକ କିଏ ଓ କାହିଁକି I card ମାଗୁଥିଲେ, ଏନେଇ ସାଧାରଣରେ ପ୍ରଶ୍ନ ଉଠୁଛି। କଣ ସେ ଜଣେ ପୋଲିସ ଅଧିକାରୀ ଥିଲେ କି? ଯଦି ସେ ପୋଲିସ କର୍ମଚାରୀ, ତେବେ ସେହି ସମୟରେ ଚଷମା ପିନ୍ଧା ବାବୁଙ୍କ କାର୍ଯ୍ୟ ସମୟ ଥିଲା କି? ଯଦି ସେ ଚଷମା ପିନ୍ଧା ବାବୁ ଜଣକ ପୋଲିସ କର୍ମଚାରୀ ଥିଲେ, ଯଦି ସେହି ସମୟରେ ବାବୁଙ୍କ ଡ୍ୟୁଟି ସମୟ ଥିଲା, ତେବେ ତାଙ୍କ ବର୍ଦ୍ଦି ଗଲା କୁଆଡ଼େ? ବିନା ଖାକିରେ ଥାନାରେ ଡ୍ୟୁଟି କରିବା କଣ ନିୟମ ରହିଛି କି? ଥାନାରେ ଡ୍ୟୁଟି କରିବା ସମୟରେ ବର୍ଦ୍ଦି ନ ପିନ୍ଧି ଏମିତି ଯୁକ୍ତି କରିବା କେତେ ଦୂର ଠିକ୍, ତାହା ନେଇ ଏବେ ସାଧାରଣରେ ଅଭିଯୋଗ ହେଉଛି। ଏହିପରି ପ୍ରଶ୍ନ କରିବା ପରେ ଶେଷରେ ଥାନା ବାବୁ ମୁହଁ ଲୁଚେଇ ଥାନା ଭିତରକୁ ପଳାଇ ଯାଇଥିଲେ। ବୈପାରିଗୁଡ଼ା ଥାନା ଅଧିକାରୀ ସାଧାରଣ ଲୋକଙ୍କ ସହ ଏପରି ବ୍ୟବହାର କରୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି।
ଥାନା ବାବୁଙ୍କ ଏଭଳି ବ୍ୟବହାର ଠିକ୍ ନୁହେଁ ବୋଲି ନିନ୍ଦା କରିବା ସହ ସାଧାରଣ ଲୋକେ ଥାନାରେ କୌଣସି ଅଭିଯୋଗ କରିବାକୁ ଗଲେ ଥାନା ବାବୁମାନେ ଠିକ୍ ଭାବେ ବ୍ୟବହାର କରନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.